ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଉ ଆଦ୍ୟା ମୂଷା ଡରରେ ଷ୍ଟୋର ରୁମ୍ରେ ବନ୍ଦୀ ହୋଇଥିବେ, ଆଉ ସେତେବେଳେ ମଲ୍ଲିକା ଅଂଶକୁ ଏ ଘର ସେ ଘର ହୋଇ ଖୋଜୁଥିବେ। ଆଉ ତାପରେ ମଲ୍ଲିକା ଖୋଜି ଖୋଜି ଷ୍ଟୋର ରୁମ୍ ପାଖକୁ ଆସିବା ମାତ୍ରେ ଏବେ ଷ୍ଟୋର ରୁମ୍ରୁ ଅଂଶଙ୍କ ପାଟି ଶୁଭାଯାଏ। ଏତେବେଳେ ଷ୍ଟୋର ରୁମ୍ରୁ ଅଂଶଙ୍କ ପାଟି ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ମଲ୍ଲିକା ଷ୍ଟୋର ରୁମ୍ର କବାଟ ଖୋଲି ଭିତରକୁ ଯିବା ମାତ୍ରେ ଏପଟେ ଆଉ ସେପଟେ ହୋଇ ଦେଖୁଥିବେ। ଆଉ ଏତେବେଳେ ତାଙ୍କ ନଜର ସେ ବେଡ୍ ଉପରେ ପଡ଼ିଯାଏ। ତାପରେ କମଳ ଏମିତି ଗୁଡ଼େଇ ହେବାର ଦେଖି ସେ ବେଡ୍ ପାଖକୁ ଯାଇ ଦେଖିବେ କି ଅଂଶ ଆଉ ଆଦ୍ୟାଙ୍କ ପାଟି ସେ କମଳ ଭିତରୁ ଆସୁଛି ବୋଲି। ଏତେବେଳେ ଆଦ୍ୟା ଆଉ ଅଂଶକୁ ଏ ଅବସ୍ଥାରେ ଦେଖି ମଲ୍ଲିକାକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ସେ କମଳକୁ କାଢ଼ି ଅଂଶ ଆଉ ଆଦ୍ୟାଙ୍କୁ ଏକାଠି ଦେଖି ସାରିବା ପରେ ଏବେ ସେ ରାଗରେ ନିଜକୁ କ୍ଷତି ପହଞ୍ଚାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।